ଦେଶର ସୁରକ୍ଷା ପାଇଁ ସୀମାରେ ସବୁ ପ୍ରତିକୂଳ ପରିସ୍ଥିତିରେ କାମ କରୁଥିବା ବୀର ଯବାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ଯାଜପୁର ଏନ୍ସି କଲେଜ ଓ ଚିତାଲ ମହାବିଦ୍ୟାଳୟର ଛାତ୍ରୀ। ସୀମାରେ ଥିବା ଯବାନମାନେ ଦେଶ ମାତୃକାର ସେବା ପାଇଁ ନିଜର ଦିନରାତି ଏକ କରିଦେଇଥିବା ବେଳେ ସେମାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ଏହି ଛାତ୍ରୀମାନେ। ଯବାନମାନେ ଏହି ରାକ୍ଷୀ ବାନ୍ଧିଲେ ସେମାନେ ବେଶ୍ ଖୁସି ହେବେ ବୋଲି କହିଛନ୍ତି।
ରାକ୍ଷୀଟା ପଠା ହେଉଛି ଆମର ବୀର ଯବାନମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ସୁରକ୍ଷିତ ହେଇ ରହିଅଛୁ, ଆମ ପରିବାର ଆମେମାନେ ଏତେ ଭଲରେ ରହିଆସୁଛୁ। ତ ସେମାନଙ୍କ ପାଇଁ ଆମେ ଏନ୍ସି କଲେଜର ଟୋଟାଲ ଛାତ୍ରଛାତ୍ରୀ ମିଶିକି 100ରୁ 150 ଜଣ ଭିତରେ ଆମେ କଲେକ୍ଟ କରିଛୁ 150ରୁ 200 ରାକ୍ଷୀ।
ନିଜ ଭାଇକୁ ତ ଆମେ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧୁଛୁ, ହେଲେ ବୀର ଯବାନମାନଙ୍କୁ ନା ଆମେ ଦେଖିଛୁ ନା ଜାଣିଛୁ, ବାସ୍ ତାଙ୍କର କୀର୍ତ୍ତି ଗାରିମା ଆମେ କେବଳ ଶୁଣିଛୁ। ଯେଉଁମାନେ ଆମ ଦେଶ ପାଇଁ ଶହୀଦ ବି ହେଇଯାଉଛନ୍ତି ନା, ତାଙ୍କର ଘର ପରିବାର ସବୁ ଛାଡ଼ିକି ସେମାନେ ବହୁତ ଦୂରରେ ରହୁଛନ୍ତି, କେବେ ନା କେବେ ଥରେ ଆସୁଛନ୍ତି। ସେମାନଙ୍କର ବି ବହୁତ ମନ ହେଉଥିବ କି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଘରକୁ ବି ଯାଏ, ମୋର ବି ଗୋଟେ ଭଉଣୀ ଥାନ୍ତା, ସେ ବି ମୋ ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତା।
ସେହିପରି ଯାଜପୁର ଚିତାଲ ମହାବିଦ୍ୟାଳୟର ଛାତ୍ରୀମାନେ ଏକାଠି ହୋଇ 500ରୁ ଅଧିକ ରାକ୍ଷୀ ଡାକରେ ଯବାନମାନଙ୍କୁ ପଠାଇଛନ୍ତି। ପ୍ରତିବର୍ଷ ଏହି କଲେଜର କିଛି ଛାତ୍ରୀ ଯବାନଙ୍କ ପାଇଁ ରାକ୍ଷୀ ପଠାଉଥିବା ବେଳେ ଏ ବର୍ଷ ସବୁ ଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି।
ଯେଉଁମାନେ ଆମ ପାଇଁ ଦିନ ରାତି ଏକ କରି ଆମକୁ ଆଜି ସୁରକ୍ଷା ପ୍ରଦାନ କରୁଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଆମେ ଏତେ ସୁରକ୍ଷିତ ମନେ କରୁଛୁ ଦେଶ ଭିତରେ, ତ ସେମାନଙ୍କ ପାଇଁ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ଏଇଭଳି ଗୋଟେ ପବିତ୍ର ରକ୍ଷାବନ୍ଧନ ପରି ଦିବସକୁ କେମିତି ସେମାନେ ମଧ୍ୟ ମନରୁ ପାଶୋରି ନ ପକାନ୍ତୁ କି ଦୁଃଖ ନ ରହୁ ତାଙ୍କ ଭିତରେ ଯେ ଆମେ ଘରକୁ ଯାଇପାରିଲୁନୁ, ପରିବାର ସହିତ ଏହା ପାଳନ କରିପାରିଲୁନି।
ସେମାନେ ଆମ ପାଇଁ କଷ୍ଟ କରୁଛନ୍ତି, ସେଥିପାଇଁ ଆମେ ଘରେ ଚିରନିଦ୍ରାରେ ଶାନ୍ତିରେ ଶୋଇପାରୁଛୁ, ସେଥିପାଇଁ ଆମେ ସେମାନଙ୍କ ପାଖକୁ ରାକ୍ଷୀ ପଠାଉଛୁ। ଆମେମାନେ ସମସ୍ତେ ବହୁତ ଖୁସି ଅଛୁ ସେମାନଙ୍କ ପାଖକୁ ରାକ୍ଷୀ ପଠେଇକି, ତ ଆମ ରାକ୍ଷୀ ସେମାନେ ବାନ୍ଧନ୍ତୁ।
ରାକ୍ଷୀ ପୂର୍ଣ୍ଣମୀରେ ସମସ୍ତେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧୁଥିବା ବେଳେ ଯାଜପୁରର ଏହି ଛାତ୍ରୀମାନେ ବୀର ଯବାନଙ୍କ ପାଇଁ ରାକ୍ଷୀ ପଠାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।